ଲକ୍ଷ ଲକ୍ଷ ୟୁଜର୍ସଙ୍କୁ ଝଟକା ଦେଇଛି ବିଏସ୍ଏନ୍ଏଲ୍। ସରକାରୀ ଟେଲିକମ୍ କମ୍ପାନୀ ଗୁପ୍ତ ଭାବରେ ସାତଟି କମ୍ ମୂଲ୍ୟର ରିଚାର୍ଜ ପ୍ଲାନ୍ର ଭାଲିଡିଟି ହ୍ରାସ କରିଛି। କମ୍ପାନୀ ଏହି ପ୍ଲାନ୍ଗୁଡ଼ିକର ଭାଲିଡିଟି ହ୍ରାସ କରିଛି, ଯାହାଫଳରେ ଡାଟା ଏବଂ ଏସ୍ଏମ୍ଏସ୍ ଲାଭ ହ୍ରାସ ପାଇଛି। କମ୍ପାନୀ ଏହାର ଗୋଟିଏ ପ୍ଲାନ୍ର ଭାଲିଡିଟି ମଧ୍ୟ 36 ଦିନ ହ୍ରାସ କରିଛି। ବିଏସ୍ଏନ୍ଏଲ୍ ପରୋକ୍ଷ ଭାବରେ ଏହି ସମସ୍ତ ସାତଟି ପ୍ଲାନ୍କୁ ମହଙ୍ଗା କରିଛି। ତେବେ ଆସନ୍ତୁ ଏହି ସାତଟି ବିଏସ୍ଏନ୍ଏଲ୍ ପ୍ରିପେଡ୍ ପ୍ଲାନ୍ ବିଷୟରେ ଜାଣିବା। ପ୍ରଥମେ ଜାଣିବା 1499 ଟଙ୍କାର ପ୍ଲାନ୍ ବିଷୟରେ। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ର ଭାଲିଡିଟି 36 ଦିନକୁ ହ୍ରାସ କରିଛି। ପୂର୍ବରୁ ଏହି ପ୍ଲାନ୍ 336 ଦିନର ଭାଲିଡିଟି ସହିତ ଆସୁଥିଲା, କିନ୍ତୁ ଏବେ ୟୁଜର୍ସଙ୍କୁ କେବଳ 300 ଦିନ ମିଳିବ। ପ୍ଲାନ୍ର ଲାଭ ବିଷୟରେ କହିବାକୁ ଗଲେ ୟୁଜର୍ସଙ୍କୁ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂ ମିଳିବ। କମ୍ପାନୀ ପୂର୍ବରୁ ଏହି ପ୍ଲାନ୍ରେ 24 ଜିବି ଡାଟା ପ୍ରଦାନ କରୁଥିଲା, ଏବେ ଏହା 32 ଜିବି ଡାଟା ପ୍ରଦାନ କରିବ। 997 ଟଙ୍କାର ପ୍ଲାନ୍। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ର ଭାଲିଡିଟି 10 ଦିନକୁ ହ୍ରାସ କରିଛି। ପୂର୍ବରୁ ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ 160 ଦିନର ଭାଲିଡିଟି ମିଳୁଥିଲା, ଏବେ କମ୍ପାନୀ 150 ଦିନର ଭାଲିଡିଟି ପ୍ରଦାନ କରୁଛି। ଏହି ପ୍ଲାନ୍ରେ ଦୈନିକ 2 ଜିବି ଡାଟା ଏବଂ 100 ଫ୍ରି ଏସ୍ଏମ୍ଏସ୍ ପ୍ରଦାନ କରାଯାଉଛି। ଦୈନିକ 2 ଜିବି ଡାଟା ସୀମା ପହଞ୍ଚିବା ପରେ ଇଣ୍ଟରନେଟ୍ ସ୍ପିଡ୍ 40 କେବିପିଏସ୍କୁ ହ୍ରାସ ପାଇବ। 897 ଟଙ୍କାର ପ୍ଲାନ୍। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ର ଭାଲିଡିଟି 15 ଦିନକୁ ହ୍ରାସ କରିଛି। ପୂର୍ବରୁ ଏହି ପ୍ଲାନ୍ରେ ୟୁଜର୍ସଙ୍କୁ 180 ଦିନର ଭାଲିଡିଟି ମିଳୁଥିଲା, ଏବେ ୟୁଜର୍ସଙ୍କୁ କେବଳ 165 ଦିନର ଭାଲିଡିଟି ମିଳିବ। ପୂର୍ବରୁ ଏହି ପ୍ଲାନ୍ରେ 90 ଜିବି ଡାଟା ମିଳୁଥିଲା, କିନ୍ତୁ ଏବେ 24 ଜିବି ଡାଟା ମିଳୁଛି। ଏହା ସହିତ ଏହା ପ୍ରତିଦିନ ଅନଲିମିଟେଡ୍ କଲିଂ ଏବଂ 100ଟି ମାଗଣା ଏସ୍ଏମ୍ଏସ୍ ପ୍ରଦାନ କରୁଛି। ବର୍ତ୍ତମାନ ଜାଣିବା 599 ଟଙ୍କାର ପ୍ଲାନ୍। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ର ଭାଲିଡିଟି 14 ଦିନକୁ ହ୍ରାସ କରିଛି। ପୂର୍ବରୁ ଏହି ପ୍ଲାନ୍ରେ 84 ଦିନର ଭାଲିଡିଟି ଥିଲା, ଏବେ ଏହା 70 ଦିନର ଭାଲିଡିଟି ପ୍ରଦାନ କରୁଛି। ଏହି ପ୍ଲାନ୍ରେ ଅନଲିମିଟେଡ୍ କଲିଂ ସହିତ ଦୈନିକ 3 ଜିବି ଡାଟା ପ୍ରଦାନ କରାଯାଉଛି। ଏହା ସହିତ ୟୁଜର୍ସମାନଙ୍କୁ ପ୍ରତିଦିନ 100ଟି ଫ୍ରି ଏସ୍ଏମ୍ଏସ୍ ମଧ୍ୟ ମିଳିବ। 439 ଟଙ୍କାର ପ୍ଲାନ୍। ସରକାରୀ ଟେଲିକମ୍ କମ୍ପାନୀ ଏହି ପ୍ଲାନ୍ର ଭାଲିଡିଟି 10 ଦିନକୁ ହ୍ରାସ କରିଛି। ପ୍ରଥମେ 90 ଦିନର ଭାଲିଡିଟି ପ୍ରଦାନ କରୁଥିବା ଏହି ପ୍ଲାନ୍ଟି ଏବେ କେବଳ 80 ଦିନର ଭାଲିଡିଟି ପ୍ରଦାନ କରୁଛି। ଏଥିସହ ୟୁଜର୍ସମାନେ ଅନଲିମିଟେଡ୍ କଲିଂ ଏବଂ 300 ଫ୍ରି ଏସ୍ଏମ୍ଏସ୍ର ମଧ୍ୟ ଲାଭ ପାଇବେ। 319 ଟଙ୍କାର ପ୍ଲାନ୍। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ର ଭାଲିଡିଟି 5 ଦିନକୁ ହ୍ରାସ କରିଛି। ଏବେ ଏହି ପ୍ଲାନ୍ 65 ଦିନ ପରିବର୍ତ୍ତେ 60 ଦିନର ଭାଲିଡିଟି ପ୍ରଦାନ କରୁଛି। ପ୍ଲାନ୍ର ଲାଭ ବିଷୟରେ କହିବାକୁ ଗଲେ ୟୁଜର୍ସମାନଙ୍କୁ 10 ଜିବି ଡାଟା ଏବଂ 300 ଫ୍ରି ଏସ୍ଏମ୍ଏସ୍ ମିଳିବ। ଶେଷରେ ଜାଣିବା 197 ଟଙ୍କାର ପ୍ଲାନ୍ ବିଷୟରେ। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ର ଭାଲିଡିଟି 6 ଦିନକୁ ହ୍ରାସ କରିଛି। ଏହି ପ୍ଲାନ୍ ପୂର୍ବରୁ 54 ଦିନର ଭାଲିଡିଟି ସହିତ ଆସୁଥିଲା, ଏବେ ଏହାର ଭାଲିଡିଟି 48 ଦିନ ରହିବ। ଏଥିସହ ୟୁଜର୍ସମାନେ ମୋଟ 4 ଜିବି ଡାଟା ଏବଂ 100 ଫ୍ରି ଏସ୍ଏମ୍ଏସ୍ର ଲାଭ ପାଇବେ। Bureau report, K news Odisha.